କରୋନା ପାଇଁ ରାଜ୍ୟରେ ଜାରି ରହିଛି ଲକଡାଉନ, ସଟ୍ଡାଉନ। ଗଞ୍ଜାମରେ କଟକଣାକୁ କଡ଼ାକଡ଼ି କରାଯାଉଛି। ଆଗକୁ ରଜ ଆସୁଥିବାରୁ ଜିଲ୍ଲାର ବିଭିନ୍ନ ଶକ୍ତିପୀଠଗୁଡ଼ିକରେ କିଭଳି ଭାବେ କଡ଼ାକଡ଼ି ନିୟମ ପାଳନ କରାଯିବ, ଏନେଇ ପ୍ରଶାସନିକ ସ୍ତରରେ ଆଲୋଚନା ହୋଇଛି। ପୋଲସରା ଅଞ୍ଚଳର ଶଙ୍ଖାସନୀ ମନ୍ଦିର କଲ୍ୟାଣ ମଣ୍ଡପଠାରେ ଏନେଇ ଏକ ବୈଠକ ହୋଇଛି।
ସରକାରଙ୍କର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅଛି ତାକୁ ମାନି ଆମେ ଜନସମାଗମକୁ ବନ୍ଦ କରି ଯାହା ରୀତିନୀତି ନିୟମ ଅନୁସାରେ ମନ୍ଦିର ଚାବି ପଡ଼ି ଭିତରେ ପୂଜକମାନେ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଗଲା। କୌଣସି ପରିସ୍ଥିତିରେ ପୋଲିସ ବାହିନୀକୁ ଆମେ ଆଇଆଇସିକୁ ନିର୍ଦ୍ଦେଶ ଦିଆଯାଇଛି ଯେ କୌଣସି ପରିସ୍ଥିତିରେ ଏଠି ଯେମିତି ଲୋକ ସମାଗମ ନ ହୁଏ ତା ପାଇଁ ବ୍ୟବସ୍ଥା କରିବା।
ଏହି ପ୍ରସ୍ତୁତି ବୈଠକରେ ଆମ ନିଷ୍ପତ୍ତି ହେଲା କି ମା ସିଂହାସନୀ ପୀଠରେ ଯେଉଁ ରଜ ସମୟରେ ଯେଉଁ ପୂଜାଟା ହେଉଛି, ସେଇଟା କୋଭିଡ଼-19ର ଗାଇଡ଼ଲାଇନ୍ ଭିତରେ ହେବ। ତାଙ୍କର ଯେଉଁ ନୀତିକାନ୍ତି ଅଛି ତାକୁ ହିଁ କରାହେବ ଏଇ ପିରିୟଡ଼ ଭିତରେ, ଆଉ ଜନସମାଗମକୁ ଅବରୋଧ କରାଯିବ।
ଏଇ ମା ଦେବୀ ସିଂହାସିନୀଙ୍କ ଆଗକୁ ଯେଉଁ ପୂଜା ଅଛି ଆମର ରଜ ସଂକ୍ରାନ୍ତି ଉପଲକ୍ଷେ, ସେଥିପାଇଁ ଆଜି ଯେଉଁ ପ୍ରସ୍ତୁତି ବୈଠକ ହେଇଥିଲା, ଏଠି ଆମେ ସ୍ଥିର କଲୁ ଯେ ଯାହା କୋଭିଡ଼-19ର ନିୟମାବଳୀ ଅଛି ତାକୁ ସମ୍ପୂର୍ଣ୍ଣ ପାଳନ କରି କେବଳ ଠାକୁରଙ୍କ ନୀତିକାନ୍ତି ହିଁ କରାଯିବ। କୌଣସି ଭକ୍ତ ଜନସମାଗମ କୌଣସି ଏଠି ଯେମିତି ନ ହୁଏ ସେଥିପାଇଁ ଅବରୋଧ କରାଯିବ।